ଯିବା। ଦେଖିପାରୁଥିବେ, ଏପଟଟା ଧଳା ରହୁଛି, ଏପଟଟା କଳା। ଏ ଜାଗାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଫୁଲ ମାଇଣ୍ଡ ବ୍ଲୋଇଂ।
ଆଉ ଗୋଟେ ରହିଗଲା ବାକି।
Very, very beautiful is this place. I am very proud of you. I am very, very wonderful.
Everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଆମେ ଭୀମକୁଣ୍ଡ ଯାଉଛୁ, ପ୍ରାୟ ଏଇଠୁ 30 କିଲୋମିଟର ରହିଲା। ତ ଭୀମକୁଣ୍ଡରେ କେମିତି କ'ଣ ଏନ୍ଜୟ କରିବୁ ଆଉ ବହୁତ ସୁନ୍ଦର ୱାଟରଫଲ୍ ଅଛି ସେଠି କେନ୍ଦୁଝରର। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସେଠି ମଜା। କୁଣ୍ଡ ଏଇଠୁ କେତେ କିଲୋମିଟର ହେବ? ପ୍ରାୟ 40 କିଲୋମିଟର ହେବ। ସେଠି କ'ଣ ୱାଟରଫଲ୍ ଅଛି। ତ ଚାଲନ୍ତୁ ଆମେ, ଏଟା ତ ଆମର ବୁଲା ସରିଗଲା। ଚିକେନ ପୁରା କେମିତି ହେଇଥିଲା ଚିକେନ ଆଜି?
ମୁଁ କହିଥିଲି।
ଆଁ?
ମୁଁ କହିଥିଲି ବହୁତ ବହୁତ ବଢ଼ିଆ।
ଆଉ ସାଲାଡ କେମିତି ହେଇଥିଲା?
ସାଲାଡଟା ଭଲ ହେଇଥିଲା, କିନ୍ତୁ ଟିକେ ଲୁଣ କମ କରିଦେଇଥିଲା।
ଯାହା ହଉ, ବହୁତ ଖୁସି ଲାଗିଲା, ଆମ ପିଲାମାନେ ଭଲରେ ଭଲରେ ଗଲେ।
କାଳିଆ ବାବୁ।
କାଳିଆ, ଏ ଯୋଉ ପିକନିକ ର ମେନ୍ ରହସ୍ୟ ରହିଛି କାଳିଆ ବାବୁ।
କାଳିଆ ବାବୁ।
କାଳିଆ ବାବୁ ବହୁତ ବଢିଆ ଚିକେନ ବନେଇଥିଲେ, କିନ୍ତୁ ମୁଁ ଚିକେନ ଖାଇଲା ବେଳେ ଭାବିଲି କି ମଟନ, କିନ୍ତୁ ନା, ସେ ଚିକେନ।
କାଳିଆ
ମାନେ ରୋଷିଆକୁ ମାନିବାକୁ ପଡ଼ିବ। ଯାହା ହଉ, କାଳିଆ ବାବୁ ଆମକୁ ଆସି ସହଯୋଗ କରିଥିବାରୁ ତାଙ୍କର ଏଇ ବର୍ଷ ବାହାଘର ହେଇଯାଉ। ଆନନ୍ଦ ଏକବାର। ୱାଓ, ବଢିଆ ପାହାଡ଼ଟେ ବେ। ଏଇଥିରୁ ଖଣ୍ଡେ ନବା କି ବେ କାଟିକି? ଏ ଆସିନି କି ଆଜି ଗାଣ୍ଡୁ ଭାଇ? ଏଇ ବା କାଳିଆ ଏଇଟା ଛାଡ଼ିକି ଯାଇଛି, କହିଦେମି ବା। କାଳିଆ ବାବୁ, ଆଜି ପିକନିକରେ କ'ଣ କ'ଣ ମଜାମସ୍ତି ହେଲା ଟିକେ କହିବ କି? କେମିତି କ'ଣ କଟିଲା ଆଜି ଦିନଟି, କେମିତି କ'ଣ କଟିଲା, କାଲି କେମିତି ଥିଲା, ଆଉ ଆଜି ଯେଉଁ ପିକନିକ୍ ଆସିଲ, ଆମ ଛୁଆଙ୍କୁ ସହଯୋଗ କଲ, ଆଉ ଯେଉଁ ଚିକେନଟାକୁ ମଟନ୍ କରିଦେଲ, କେମିତି ଲାଗୁଛି? ଆଁ?
ସବୁ ଛୁଆ ଶାନ୍ତିରେ ଖାଇକିରି ସବୁ ଭଲ କହିଲେ।
କିଛି ପ୍ରାଇଜ୍ ମିଳିଛି?
କିଛି ମିଳିନି।
ଆଁ?
90 ଟିକେ ମିଳିଛି।
ଇଏ ହଉ, ରଖ ରଖ, ରଖ, ସେଠି ପାଣି ଆଉଛି। ମୋବାଇଲ କାହିଁ ରଖିଛି? ହଉ, ରଖିଥା ଏଠୁ।
କହିଲା, ତୁ ତ ଆମର, ମୁଁ କିଏ?
ଏ ରହ ବେ।
ବାଇଚ।
ଇଏ କଣ ଟେଣ୍ଡର ନେଇ କଣ?
ସବୁ ନଉଛି।
ଏଠି ପଳେଇ ସବୁ ନା କଣ?
ବାପରେ, ଏଠି ଯାହାର ବଲ୍ ଥିବ ଟିକେ ଖାଇଦେବା, ଆଇଲା ବେଳକୁ ପଳେଇବା। ସେ ବଢ଼ିଆ ଗୀତ ଲଗେଇଛନ୍ତି କୃଷ୍ଣଚୂଡ଼ା ରଙ୍ଗର।
ଏବେ।
ବାহ।
ଭୀମକୁଣ୍ଡ ଓ ସେଠି।
Oh my God.
ବର୍ତ୍ତମାନ ଭୀମକୁଣ୍ଡ ୱାଚ୍ ଟାୱାର। ବର୍ତ୍ତମାନ ଆମେ ଯିବା ଭୀମକୁଣ୍ଡ ୱାଚ୍ ଟାୱାର।
ଦେଖିପାରୁଥିବେ ଏଠି ପୁରା। ହଁ, ଏବେ ସେଠି ଗୋଟେ ଲକିନ ହନୁମାନ ହେଇଯିବେ। ଲକିନ ଲକିନ ଦେଖୁଛୁ ନା ତଳଟା କେମିତି? ଏବେ ଲକିନ। ମୁଁ ଏଇଟା ପାଣି ହେଲେ ବୋଧେ ପୁରା ଇଏ ହବ ନା?
ପାଣି ହେଲେ ନାଳଟା ଫୁଲେ।
ବର୍ତ୍ତମାନ ଆମେ ଯିବା, ଭୀମଙ୍କର ଗୋଟେ ଷ୍ଟାଚୁ ରହିଛି, ବହୁତ ସୁନ୍ଦରଟେ ନା?
ହଁ।
ଆମେ ଦେଖିବା ଆଉ ଏନ୍ଜୟ କରିବା।
ମିନିମମ୍ 20 ଫୁଟ ଖଣ୍ଡ ହବ।
ଯିବା, ସେପଟକୁ ଯିବା। ସେପଟରେ ବହୁତ ହନୁମାନ ମୂର୍ତ୍ତି ଗୋଟେ ଅଛି, ଦେଖିବା। ଖାଲି ପାହାଡ଼ରେ ପରି କଳା, ଏପଟ ଧଳା, ସେପଟ ଧଳା।
ଏଇଟା କଳା ପାହାଡ଼ ହେଲା।
ହଁ।
କୋଉ ପଟେ ଯିବା ଏବେ?
କଳା ପାହାଡ଼ ବା।
ଏ କଳା ପାହାଡ଼ରେ ଯିବା।
ହଁ, କଳା ପାହାଡ଼ ବା।
ନା, ଏଇଠୁ ଖସ, ଏଇଠୁ ଖସ ଆଗେ।
ଏଇଠି ଗଡ଼ିକି ସେପଟକୁ ଚାଲ। କଳା ପାହାଡ଼ରେ ଯିବା।
ସେଠୁ ପାର୍କ
ଯିବା। ଦେଖିପାରୁଥିବେ, ଏପଟଟା ଧଳା ରହୁଛି, ଏପଟଟା କଳା ପାହାଡ଼ ରହୁଛି, ଅଲଗା ପ୍ରକାର ପାହାଡ଼ ରହୁଛି। ହଁ, ଦେଖିନି କି ସୁନ୍ଦର ସୁନ୍ଦର ପୁରା କଟିଂ ଯେଉଁଭଳିଆ ହେଇଛି କି ନା। ସନସେଟ୍ ହେବାକୁ ସନ୍ଧ୍ୟା ହେଇଗଲାଣି। ମୁଁ ତ ଜଲ୍ଦି ଯିବାକୁ ପଡ଼ିବ, କାରଣ ସନ୍ଧ୍ୟା ପୂର୍ବରୁ ନ ପହଞ୍ଚିଲେ ଆମେ ସେଠି କିଛି ଦେଖିପାରିବୁନୁ କି ଭିଡ଼ିଓ କରିପାରିବୁନୁ। ସେଥିପାଇଁ ପିଲାମାନେ ଦେଖିପାରୁଥିବେ, ଏଠି ଫଟୋ ସୁଟ୍ କଲେଣି। କାଳେ ଆସ ଆସ। ସେ ପାହାଡ଼ରୁ ଡେଉଁ ଡେଉଁ ମୋବାଇଲଟା ପଡ଼ିଗଲା। ଯାହା ହଉ ବଞ୍ଚିଗଲି, ମୋବାଇଲଟା କିଛି ହେଇନି। ଦେଖିପାରୁଥିବେ କେମିତି ବହୁତ ଡେଞ୍ଜର ରାସ୍ତା। ଏପଟରେ ଯିବାକୁ ପଡ଼ିବ, ଏ ବହୁତ ଡେଞ୍ଜର ରାସ୍ତା ନା। ଆରେ ବାପରେ, ଦେଖିପାରୁଥିବେ କେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେଉଁଭଳିଆ ବିୟର, ଆମେ ସେଇଭଳିଆ ଯାଉଛୁ। କାଳିଆ, ଏ ଜାଗାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଆଉ ଟିକେ ଦିନରୁ ଆସିଥିଲେ ବୋବାଲ ହେଇଥାନ୍ତା ନା। ସନ୍ତୋଷ, କେମିତି ଲାଗୁଛି?
ୱାଣ୍ଡରଫୁଲ, ମାଇଣ୍ଡ ବ୍ଲୋଇଂ।
ଆଉ ଗୋଟେ ରହିଗଲା ବାକି।
ଫାଣ୍ଟାଷ୍ଟିକ।
ହଁ, ବାଲି କେମିତିଆ ରହିଛି?
ବାଲି ପୁରା ଏକ ନମ୍ବର ବାଲି।
କ'ଣ ଘର କାମ ପାଇଁ ପୁରା ଠିକ୍ ନା? ନେଇଯିବା କି 2 ବସ୍ତା? ହଁ, ତ ଚାଲନ୍ତୁ ସେପଟରେ ଦେଖିବା, କାରଣ ସନ୍ଧ୍ୟା ହେଇଯିବ, ଆମକୁ ଜଲ୍ଦି ସେପଟକୁ ଯିବାକୁ ପଡ଼ିବ। ସେପଟରେ ଗୋଟେ ଷ୍ଟାଚୁ ଅଛି, ଆମକୁ ଦେଖିବାକୁ ପଡ଼ିବ। ତଥାପି ହାଫ୍ କିଲୋମିଟର କି 1 କିଲୋମିଟର ହେଇଯିବଣି ଆସିଲେଣି ଆମେ 1 କିଲୋମିଟର। ପିଲାମାନେ ସବୁ ଧଇଁ ସଇଁ ହେଇଗଲେଣି, ଚିକେନ୍ ଝଡ଼ିଗଲାଣି ପିଲାଙ୍କର, ଫେର ଖାଇବାକୁ ପଡ଼ିବ ମୋତେ ଲାଗେ। ବାବା, ଆଚ୍ଛା ନନା, ଏ ଜାଗାଟା କେମିତି ଲାଗୁଛି ଟିକେ ଇଂଲିଶରେ କୁହନ୍ତୁ।
Very, very, very beautiful is this place. I am very proud of you. I am he is going in this place.
Okay, thank you very much.
Is very, very wonderful.
Okay, that's nice.
ଭାଇ, ଜାଗା ଯେ।
Kalia, ଧୀରେ। ଏଇପଟ ସାଇଡ଼ରେ ଯିବା ଆମକୁ।
ତ ଦେଖିଲ ସେଇଟା, ଏଟା ଏଇ ଯେଉଁ ୱାଟରଫଲ୍ଟା କେମିତି ଆପଣଙ୍କୁ ଲାଗୁଛି?
ମତେ?
ହଁ।
ଆପଣ ମତେ?
ହଁ, ଆଜ୍ଞା।
ବହୁତ ଭଲ ଲାଗୁଛି, କିନ୍ତୁ ଆମେ ସେପଟୁ ହନୁମାନ ଦେଖିବାକୁ ଯାଇଥାନ୍ତୁ, ଯାଇପାରିଲୁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ହଁ ହଁ ହଁ
ଏଟା ଆମେ ଜାଣିନଥିଲୁ ଏରିଆ ପାଣି ଏଠି ଯାଉଛି ବୋଲି।
କିନ୍ତୁ ଏଠି ଗାଧେଇଲେ ବହୁତ ସୁନ୍ଦର ଲାଗିଥାନ୍ତା ନା?
ଦିନରୁ ଆମେ ଯଦି ଆସିଥାନ୍ତୁ ଓ ଏଠି ଟିକେ ଗାଧୋଇଥାନ୍ତୁ, ବହୁତ ମଜା ବି ହେଇଥାନ୍ତା ସାଙ୍ଗମାନଙ୍କ ସହିତ ଆଉ।
ପିକନିକ ଆସି ଆସି ମରିଗଲେଣି ଆଉ।
ଓହୋ।
ଗାଧଉ ଖସି ଯାଆନ୍ତି ନାଇଁ କି?
ଗାଧଉ ଗାଧଉ
ଗାଧେଇ ଗାଧେଇ କିଏ ଫଟୋ ଉଠଉଛନ୍ତି, ସେଲ୍ଫି।
ଧରି ପାରନ୍ତି ନା? ଧରି ପାରନ୍ତି ନା?
ନା।
ମିଳିବନି ଏବେ?
ଏଠି
ଏମିତି ଯୋଉ ଇଏଟା କେତେ ବାଟ ଯାଇଛି କୁଆଡ଼େ?
ଆମର ଏଇ କିସ, ଏଟା ଆମର ଏଇ ଦଡ଼ଗଡ଼ ଶିଳା, ଦଡ଼ଗଡ଼ ଶିଳା ଦେଖିଛ?
ଶୁଣି।
ଆମର ଆନ୍ଦପୁର ପାଖରେ।
ଆନ୍ଦପୁର?
ହଁ, ଆନ୍ଦପୁର।
ଓହୋ, ଆଚ୍ଛା, ଆନ୍ଦପୁର ମାନେ
ଆମର ଯୋଉ ଭୀମ ପାହାଚଟା କୋଉଠି?
ଦଡ଼ଗଡ଼ ଶିଳା। ଏଇ ପାର ଅଛି ପୁରା, ଏଇ ପାଖରେ ଅଛି ଯେ ଏଇନା ପୁରା ଯାଇ ହଉନି।
ଓ, ଏଇ ଜଙ୍ଗଲ ପାର ହେଲା ପରେ ନାଇଁ କି?
ନା, ଜଙ୍ଗଲ ନାହିଁ, ଆମ ଏଇ ପଥର ଭିତରେ।
ଆଚ୍ଛା।
ଯେ ରାସ୍ତା ସେଇ ସିଧା ଦେଖିକରି ଆସିନା ଦେଖେଇ ଦେଇଥାନ୍ତ, ଏଇନା ହବ ନାହିଁ।
ଆଚ୍ଛା, ତମ କଣ ଏଠି ଏଇ ସିକ୍ୟୁରିଟି ମାନେ ଯୋଉ ଇଏ ଅଛି ନା? ପଚାରିଲି, ସେ କହିଲେ କି, ମୁଁ କହିଲି କି ଏଟା ଧଳା କ'ଣ ପାଇଁ, ଏଟା କଳା କ'ଣ ପାଇଁ? କାରଣ ଏଇ ଯେଉଁ ଯେତିକ କଳା ହେଇଛି, ସେଠି ଭୀମ ଯାଉଥିଲେ, ସେଥିପାଇଁ କଳା ହେଇଛି। ସେପଟଟା ଏଇଟାକୁ ସେମାନେ ରୋଡ଼ କରିଥିଲେ। ତ ସନ୍ଧ୍ୟା ଏବେ 5ଟା ହେଇଗଲାଣି। ଗୋଟେ ସିକ୍ୟୁରିଟି ରହୁଛି, ଯିଏକି କହୁଛି ସନ୍ଧ୍ୟା ହେଲା ପରେ ଏଠି ଆଉ କିଏ ରହିବେ ନାହିଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ, ନହେଲେ ଆଉ ଟିକେ ବସିଥାନ୍ତୁ ସେଠି, ଏନ୍ଜୟ କରିଥାନ୍ତୁ। ବଢ଼ିଆ ଲାଗୁଛି, ପାଣିର ସାଉଣ୍ଡ ବହୁତ ସୁନ୍ଦର ଲାଗୁଛି। ଆମ ଆଖପାଖରେ ତ ନାହିଁ, ଆମ ଯାଜପୁରରେ ପାଖରେ ତ ନାହିଁ। ଅଶୋକଝର ଅଛି, ପ୍ରାୟ 70-80 କିଲୋମିଟର ହେବ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଗୁଣ୍ଡିଚା ଘାଇ ଠାରୁ ଆମକୁ ଏଟା ଯେଉଁ ଆମର ଭୀମକୁଣ୍ଡ ବହୁତ ସୁନ୍ଦର ଲାଗିଲା। ଆଶା କରୁଛି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଓ ଭାଇ କହିଲେ କି ଆମର ମକର ଟାଇମ୍ରେ ଏଠି ପାଣି ରୁହେ, ବହୁତ ଫୁଲ୍ ରୁହେ, ସେଇ ଟାଇମ୍ରେ ବହୁତ ଇଏ କର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା।